ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୌମ୍ୟରଞ୍ଜନ ମହାପାତ୍ର। ଯେଭଳି ଭାବରେ କୁହା ଜଣାପଡ଼ୁଥିଲା କି 23, 24, 25, 26 ତାରିଖ ସୁଦ୍ଧା ଯେଉଁ ବାତ୍ୟା ଦାନାର ପ୍ରକୋପ ରହିବ, ଆଜି ହେଉଛି ସେଇ ତାରିଖ ଯେଉଁ ତାରିଖ କି ବାତ୍ୟା ଦାନାର ପ୍ରକୋପ ଜଣାପଡ଼ିବା କଥା। ଆଜି ହେଉଛି 23 ତାରିଖ। ତ 23 ତାରିଖରେ ଅପରାହ୍ନ ସୁଦ୍ଧା ବର୍ତ୍ତମାନ ବାତ୍ୟା ଦାନାର ପ୍ରକୋପ ଜଣାପଡ଼ିସାରିଛି ଏବଂ ବାତ୍ୟା ଦାନା ଯେଭଳି ଭାବରେ IMD ପକ୍ଷରୁ ସୂଚନା ମିଳୁଥିଲା କି ବାତ୍ୟା ଦାନା ତାର ପ୍ରକୋପ ଦେଖାଇବ 23 ତାରିଖ ଠାରୁ, ସେଇଭଳି ମଧ୍ୟ ଆମ ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଜାଗାରେ ରହିଛୁ ଏଇଟା ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର, ଯେମିତିକି କହିପାରିବି ଧୁସୁରୀ ପଞ୍ଚାୟତ ଦେଇକି ଯେଉଁ ଯେମିତି ଭଦ୍ରକରୁ ଆରଡ଼ିକୁ ମୁଖ୍ୟ ରାସ୍ତା, ଆଖଣ୍ଡଳମଣି ପୀଠକୁ ମୁଖ୍ୟ ରାସ୍ତାକୁ ସଂଯୋଗ କରୁଛି, ସେଇ ମୁଖ୍ୟ ରାସ୍ତା ଉପରେ ଆମେ ରହିଥିଲୁ। ବର୍ତ୍ତମାନ ସୁଦ୍ଧା ଯେଭଳି ଭାବରେ ବାତ୍ୟା ଦାନାର ପ୍ରକୋପ ରହିଛି ଏବଂ ବର୍ଷା ସାଙ୍ଗକୁ ବର୍ତ୍ତମାନ ଅଳ୍ପ ଅଳ୍ପ ପବନ ବେଗ ମଧ୍ୟ ଜଣାପଡ଼ିଲାଣି। ବାତ୍ୟା ଦାନା ବର୍ତ୍ତମାନ ସୁଦ୍ଧା କୌଣସି ଅଧିକ ମାତ୍ରାରେ ପବନ ବେଗ ନ ରହିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବର୍ଷା ତୁହାକୁ ତୁହା ଆରମ୍ଭ ହୋଇଯାଇଛି। ଯେଭଳି ଭାବରେ IMD ପକ୍ଷରୁ ସୂଚନା ମିଳୁଥିଲା କି 23, 24, 25, 26 ତାରିଖରେ ଯେଉଁଭଳି ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯିବ, ତିନୋଟି ଜିଲ୍ଲା ମୁଖ୍ୟ ଜିଲ୍ଲା ରହିଛି, ଗୋଟେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା। ସେ କେନ୍ଦ୍ରାପଡ଼ା ଜିଲ୍ଲା କଥା କୁହନ୍ତୁ, ଭଦ୍ରକ ଜିଲ୍ଲା କଥା କୁହନ୍ତୁ ଆଉ ବାଲେଶ୍ୱର ଜିଲ୍ଲା କଥା କୁହନ୍ତୁ, ସେଇ ତିନୋଟି ଜିଲ୍ଲା ମଧ୍ୟରେ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି ବାତ୍ୟା ଦାନାର ପ୍ରକୋପ। ଏବଂ ସେ ବାତ୍ୟା ଦାନା କଥା ଦାନାରେ ବର୍ତ୍ତମାନ ଯେଉଁଭଳି ଯେଉଁମାନେ କଚ୍ଚା ଘରେ ବା ମାଟି ଘରେ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ ତରଫରୁ ଥଇଥାନ କରାଯାଉଛି ବା ସ୍ଥାନାନ୍ତରିତ କରାଯାଉଛି ବାତ୍ୟା ଆଶ୍ରୟସ୍ଥଳକୁ। ବାତ୍ୟା ଆଶ୍ରୟସ୍ଥଳରେ ବର୍ତ୍ତମାନ ସୁଦ୍ଧା ଉପକୂଳବର୍ତ୍ତୀ ଅଞ୍ଚଳର ଲୋକମାନେ ସ୍ଥାନାନ୍ତରିତ ହୋଇସାରିଲେଣି ଏବଂ ତା ମଧ୍ୟରେ ବର୍ତ୍ତମାନ ଯାହା ବାତ୍ୟା ଦାନାର ପ୍ରକୋପ ରହିଛି, ଆକାଶ ମେଘାଚ୍ଛନ୍ନ ଥିଲାବେଳେ ବର୍ତ୍ତମାନ ତୁହାକୁ ତୁହା ବର୍ଷା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଜାଗାରେ ଅଛି, ମୁଁ କ୍ୟାମେରା ପର୍ସନ ଦେଖାଇବା ପାଇଁ ଚାହିଁବି କେଉଁଭଳି ଭାବରେ ଆକାଶଟି ମେଘାଚ୍ଛନ୍ନ ରହିଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ବର୍ଷା ସାଙ୍ଗକୁ ଅଳ୍ପ ଅଳ୍ପ ପବନ ବେଗ ମଧ୍ୟ ଫିଲ୍ କରିହେଉଛି ବା ଆମେ ଆପଣମାନଙ୍କୁ କ୍ୟାମେରା ଦ୍ୱାରା ଦେଖାଇ ନ ପାରିଲେ ମଧ୍ୟ ଆମେ ଆପଣମାନଙ୍କୁ ଆମେ କହିପାରୁଛୁ କି ହଁ, ପବନ ବେଗ ଆମକୁ ଜଣାପଡ଼ୁଛି। ବାତ୍ୟା ଦାନାରେ ଯେଭଳି ଭାବରେ କୁହାଯାଇଛି କି 100ରୁ 120 କିଲୋମିଟର ପର୍ଯ୍ୟନ୍ତ ପବନ ବେଗ ବହିବାର ସମ୍ଭାବନା ଥିଲା, ସେଇଭଳି ବର୍ତ୍ତମାନ ସୁଦ୍ଧା ତାର ପ୍ରକୋପ ଜଣାପଡ଼ି ସାରିଲାଣି। ଏବଂ ଯଦି ପ୍ରଶାସନ କଥା କହିବା, ପ୍ରଶାସନ NDRF team କଥା କୁହନ୍ତୁ, ODRAF team କଥା କୁହନ୍ତୁ, ଅଗ୍ନିବାହୀ ସମ କଥା କୁହନ୍ତୁ, ସମସ୍ତେ ସଜାଗ ରହିସାରିଲେଣି। ଏବଂ ଭଦ୍ରକ ଜିଲ୍ଲା କଥା କୁହନ୍ତୁ କି ଭଦ୍ରକ ଜିଲ୍ଲାର ଧାମନଗର ନିର୍ବାଚନ ମଣ୍ଡଳୀ, ଯେଉଁଟାକି ଶୁଣିବାକୁ ମିଳୁଛି କି ଧାମନଗର ନିର୍ବାଚନ ମଣ୍ଡଳୀ ବା ଧାମନଗର ବ୍ଲକ ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଥିବା ବେଳେ, କାହିଁକି ଯେହେତୁ ନା ଲ୍ୟାଣ୍ଡଫଲ୍ ଧାମରାରୁ ଭିତରକନିକା ମଧ୍ୟରେ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୁଦ୍ଧା ଧାମନଗର ବ୍ଲକ କଥା କୁହନ୍ତୁ, ବାସୁଦେବପୁର ବ୍ଲକ କଥା କୁହନ୍ତୁ, ଚାନ୍ଦବାଲି ବ୍ଲକ କଥା କୁହନ୍ତୁ, ଅଧିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତ ସେଇଭଳି ଭାବରେ ବର୍ତ୍ତମାନ ପ୍ରଶାସନ ସଜାଗ ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଏବଂ ତା ସାଙ୍ଗରେ ମୁଁ ଦେଖିବା ପାଇଁ ଚାହିଁବି, ବର୍ତ୍ତମାନ ଲୋକମାନଙ୍କୁ ସ୍ଥାନାନ୍ତରିତ କରାସରିଲା, କିଛି ମାତ୍ରା ଲୋକଙ୍କୁ ଉପକୂଳବର୍ତ୍ତୀ ଲୋକଙ୍କୁ ସ୍ଥାନାନ୍ତରିତ କରାସରିଲାଣି ଏବଂ ଯେଉଁମାନେ ନିଜର ବାସସ୍ଥାନୀୟ ବା ନିଜର ବାସଗୃହକୁ ଛାଡ଼ି ଯିବାକୁ ଚାହୁଁନାହାନ୍ତି, ସେମାନଙ୍କୁ ପ୍ରଶାସନ ମଧ୍ୟ ବୁଝାସୁଝା କରି ଉଚ୍ଚା ସ୍ଥାନ ବା ପକ୍କା ଘରକୁ ସ୍ଥାନାନ୍ତରିତ କରୁଛନ୍ତି ବା ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରୁଛନ୍ତି ଏବଂ ପ୍ରଶାସନ ମଧ୍ୟ ଏହା ଦ୍ୱାରା ବହୁତ ସଜାଗ ରହିଛି। ଧାମନଗର ରିପୋର୍ଟର ସୌମ୍ୟରଞ୍ଜନ ମହାପାତ୍ର ସହିତ ଜଗନ୍ନାଥ ନ୍ୟୁଜ୍ ଓଡ଼ିଆ।